ଅବତାର ଏବଂ ଅବତାରୀଙ୍କ ମାହାତ୍ମ୍ୟ ଆପଣମାନେ ଜାଣିଥିବେ। ନୀଳମାଧବ ପ୍ରତ୍ୟେକ ଯୁଗରେ ରହିବେ, କିନ୍ତୁ ବିଷ୍ଣୁ ତାଙ୍କର ଅବତାର ନେବେ। ନୀଳମାଧବ ପ୍ରତ୍ୟେକ ଯୁଗରେ ରହିବା ସହିତ ଏ ଯୁଗରେ ବି ଅଛନ୍ତି, କିନ୍ତୁ ତାଙ୍କର ରୂପ ନେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ନୀଳମାଧବ ଶବ୍ଦର ଅର୍ଥ ଜାଣିଛନ୍ତି? ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା ଏବଂ ଧବ ଅର୍ଥାତ୍ ବଳଭଦ୍ର। ଏଇ ଗୋଟିଏ ଶବ୍ଦରେ ତିନିଟି ଯାକ ଶବ୍ଦ ଅଛି ଦର୍ଶକ ବନ୍ଧୁ। ଏବଂ ନୀଳମାଧବଙ୍କ ହାତରେ ଶଙ୍ଖ ଏବଂ ଚକ୍ର ଥାଏ ଏବଂ ନୀଳମାଧବଙ୍କ କାଣି ଆଙ୍ଗୁଠିରୁ ଗଙ୍ଗା ମା ସବୁବେଳେ ପ୍ରବାହିତ ହେଉଥାନ୍ତି। ଏବଂ ନୀଳମାଧବଙ୍କ ମାହାତ୍ମ୍ୟ ଶୁଣିଲେ କୁହାଯାଏ ସବୁ ପ୍ରକାରର ପାପ ଧୋଇ ହୋଇଯିବ। ବିଶ୍ୱାବସୁ ଏବଂ ଇନ୍ଦ୍ରଦ୍ୟୁମ୍ନ ଯାଇ ଗୁମ୍ଫାରେ ତ ପହଞ୍ଚିଗଲେ, କିନ୍ତୁ ସେଠି ଦେଖିଲେ ନୀଳମାଧବଙ୍କ ମୂର୍ତ୍ତି ନାହାନ୍ତି, ନୀଳମାଧବ ସେଇ ସ୍ଥାନରେ ନାହାନ୍ତି। ବିଶ୍ୱାବସୁ କହିଲେ କିଛି ଗୋଟିଏ ଅଘଟଣ ଘଟିଛି, ସେଇଥିପାଇଁ ନୀଳମାଧବ ବୋଧହୁଏ ଏଠି ନାହାନ୍ତି। ମନ ଦୁଃଖରେ ସମସ୍ତେ ସେଠି ଠିଆ ହୋଇଥିବା ସମୟରେ ଆକାଶ ମାର୍ଗରୁ କିଛି ଶୁଭିଲା। ନୀଳମାଧବ ନିଜେ ଆସି କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତମେ ମୋତେ ପୂଜା କରିବ, ତମେ ମୋ ମୂର୍ତ୍ତି ଗଢ଼ିବ, କିନ୍ତୁ ବାଙ୍କି ମୁହାଣ ସମୁଦ୍ର କୂଳରେ ତମେ ଗୋଟିଏ ଦାରୁ ବ୍ରହ୍ମକୁ ପାଇବ ଏବଂ ସେହି ଦାରୁ ବ୍ରହ୍ମ ହିଁ ଜଗନ୍ନାଥଙ୍କର ସ୍ୱରୂପ ନେବ, ଚତୁର୍ଦ୍ଧା ମୂରତି ହେବ ଏବଂ ସେଥିରେ ଚତୁର୍ଦ୍ଧା ମୂରତି ଗୁଡ଼ାଯିବ। ଏହି ସମୟରେ ବିଶ୍ୱାବସୁ ମନ ଦୁଃଖ କଲେ, ରାଜା ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ପାଇଯିବେ, ମୁଁ କ'ଣ କରିବି ପ୍ରଭୁ? ତେବେ ନୀଳମାଧବ କହିଲେ ଯେ ଏହି ସ୍ଥାନରେ ମୁଁ ପୁଣି ଥରେ ପୂଜା ପାଇବି ଏବଂ ତମେ ହିଁ ମୋତେ ପୂଜା କରିବ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନୀଳମାଧବ ନିଜେ କୁହନ୍ତି, ଆକାଶ ମାର୍ଗରୁ ଶବ୍ଦ ଆସେ ଏବଂ ନୀଳମାଧବଙ୍କ ସ୍ୱରରେ ଗୋଟିଏ କଥା ଶୁଭାଯାଏ। ନୀଳମାଧବ କୁହନ୍ତି, ଚାଲିଯାଅ ବାଙ୍କି ମୁହାଣଙ୍କୁ, ବାଙ୍କି ମୁହାଣରେ ଦାରୁ ବ୍ରହ୍ମ ପାଇବ ଏବଂ ଏହି ଦାରୁରୁ ତିଆରି ହେବେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଇନ୍ଦ୍ରଦ୍ୟୁମ୍ନ ଡେରି କଲେ ନାହିଁ, ପହଞ୍ଚିଗଲେ ବାଙ୍କି ମୁହାଣକୁ ଏବଂ ବାଙ୍କି ମୁହାଣ ସମୁଦ୍ର କୂଳରେ ଭାସି ଭାସି ଆସୁଥିଲା ଦାରୁ ବ୍ରହ୍ମ। ଏଇ ଦାରୁ ବ୍ରହ୍ମର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି ଦର୍ଶକ ବନ୍ଧୁ। କଥାରେ ଅଛି ଯେ ଦ୍ୱାପର ଯୁଗରେ ଯେତେବେଳେ ଜରାଶବର ଶ୍ରୀକୃଷ୍ଣଙ୍କ ଗୋଡ଼କୁ ଶର ମାରିଥିଲା ଏବଂ ତାପରେ ଶ୍ରୀକୃଷ୍ଣଙ୍କ ଶବକୁ ଜାଳିଥିଲା, ଶ୍ରୀକୃଷ୍ଣଙ୍କ ଶବର ହୃତ୍ପିଣ୍ଡଟି ଜଳି ନଥିଲା। ତେଣୁ ସେଇ ହୃତ୍ପିଣ୍ଡକୁ ସେ ଗୋଟିଏ କାଠରେ ଲଗେଇ ସମୁଦ୍ରରେ ଭସେଇ ଦେଇଥିଲା ଏବଂ ଏହି କାଠରେ ବ୍ରହ୍ମ ରହିଯାଇଥିଲା ଏବଂ ଯେଉଁ ବ୍ରହ୍ମ କି ଦାରୁ ବ୍ରହ୍ମ ରୂପରେ ଆସି ବାଙ୍କି ମୁହାଣରେ ଲାଗିଲା। ଏ ଦାରୁବ୍ରହ୍ମର କାହାଣୀ ବି ଅତ୍ୟନ୍ତ ରୋଚକ ଅଟେ। ଦାରୁବ୍ରହ୍ମକୁ କେହି ପାଣିରୁ ଉଠେଇ ପାରିଲେ ନାହିଁ। ଦାରୁବ୍ରହ୍ମକୁ ଟେକିବା ପାଇଁ ଶହ ଶହ ଲୋକ ଗଲେ, କିନ୍ତୁ କେହି ଦାରୁବ୍ରହ୍ମକୁ ଉଠେଇ ପାରିଲେ ନାହିଁ। ଶେଷରେ ଇନ୍ଦ୍ରଦ୍ୟୁମ୍ନ ରାଜା, ବିଦ୍ୟାପତି ଏବଂ ବିଶ୍ୱାବସୁ ସମୁଦ୍ର ପାଖକୁ ଗଲେ ଏବଂ ଦାରୁବ୍ରହ୍ମକୁ ଆଣିବାରେ ସକ୍ଷମ ହେଲେ। ଦାରୁବ୍ରହ୍ମକୁ ରାଜଉଆସରେ ରଖାଗଲା। ବିଭିନ୍ନ ପ୍ରକାରରେ ଦାରୁବ୍ରହ୍ମକୁ ମୂର୍ତ୍ତି ତିଆରି କରିବା ପାଇଁ ଚେଷ୍ଟା ମଧ୍ୟ କରାଗଲା, କିନ୍ତୁ ଦାରୁବ୍ରହ୍ମର କେହି କିଛି କରିପାରିଲେ ନାହିଁ। ଏବଂ ତାପରର କାହାଣୀ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ।